ରାହୁଲ ରେସ୍କ୍ୟୁର ଲୋମଟାଙ୍କୁରା ଅପରେସନରେ ଲାଗିଥିଲା ଲଗନ। ଅପରେସନର ଶେଷ ମୁହୂର୍ତ୍ତରେ ବି କାମ ଦେଇଥିଲା ଦେଶୀ ଯୁଗାଡ଼। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାହୁଲକୁ ଶେଷ ମୁହୂର୍ତ୍ତରେ ଗାତରୁ ଟାଣି ଆଣିଥିଲା ଆଉ ଏକ ବାଳକ। କେମିତି ମୁଣ୍ଡକୁ ଜୁଟିଲା ଏ ବୁଦ୍ଧି? 80 ଫୁଟ ଗାତ ଭିତରୁ ରାହୁଲକୁ କେମିତି କରାଗଲା ଉଦ୍ଧାର, ସେ କାହାଣୀ ବଖାଣିଛନ୍ତି ଖୋଦ୍ ଝାଞ୍ଜଗିର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ଅପରେସନରେ ସାମିଲ ଯବାନମାନଙ୍କୁ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆୟୋଜିତ ସଭାରେ ଜିଲ୍ଲାପାଳ କହିଛନ୍ତି, ରାହୁଲ ପାଖରେ ପହଞ୍ଚିବାକୁ ସୁଡ଼ଙ୍ଗରେ ବାରମ୍ବାର ପଥର ପଡ଼ୁଥିବାରୁ ଆମେ ବେଳେବେଳେ ହତୋତ୍ସାହିତ ହେଉଥିଲୁ। ତଥାପି ମୁଖ୍ୟମନ୍ତ୍ରୀ ଫୋନ୍ କରି ଆମ ଉତ୍ସାହ ବୃଦ୍ଧି କରୁଥିଲେ। ଶେଷ ପର୍ଯ୍ୟାୟ ଖନନ ବେଳେ ରାହୁଲ ଉପରେ ପଥର ଖଣ୍ଡ ପଡ଼ିବାର ଆଶଙ୍କା ଥିଲା। କେମିତି ସେଥିରୁ ତାକୁ ସୁରକ୍ଷା ଦେଇହେବ, ସେଇଥିପାଇଁ ଏକ ଦେଶୀ ଯୁଗାଡ଼ର ଆଇଡିଆ ଜୁଟିଥିଲା। ଗାତ ଭିତରକୁ ଏକ ଢାଙ୍କୁଣୀ ଭଳି ଜିନିଷ ରାହୁଲକୁ ଘୋଡ଼ାଇବାକୁ ପକାଇଥିଲୁ। ଅନ୍ତିମ ପର୍ଯ୍ୟାୟରେ ରାହୁଲକୁ ଗାତରୁ ଟେକି ଆଣିବାକୁ ସହମତିରେ ଆଉ ଏକ ବାଳକର ଗୋଡ଼ରେ ଦଉଡ଼ି ବାନ୍ଧି ଓଲଟାଇ ତାକୁ ଗାତ ଭିତରକୁ ଛାଡ଼ିଥିଲୁ। ଓଲଟା ଓହଳି କରି ଯାଇଥିବା ବାଳକ ଚଟ୍ କରି ରାହୁଲର ହାତ ଧରି ଉଠାଇ ଆଣିଥିଲା। ଲାଗିଲା ଯେମିତି ମନୋବଳ ଆଉ ବିଶ୍ୱାସ ଆଗରେ ବୁଦ୍ଧି ଓ ବଳର ବି ଜିତ୍ ହେଲା। ଏଣେ ଉଦ୍ଧାରକାରୀ ସ୍ୱେଚ୍ଛାସେବୀ ବାଳକଟିର ସାହସକୁ ଏବେ ସମସ୍ତେ ସାବାସୀ ଦେଉଛନ୍ତି।
अशक्त है, डर हम भी गए हैं, पर बच्चा जीवित है सर। तो बोले जितेंद्र जो कोशिश करो बच्चे को बस तुम जिंदा बाहर ले आओ, बाकी और मुझे कुछ नहीं चाहिए। जो हमारे रास्ते को रोक रहा था वही बच्चे की जिंदगी को भी संभाल भी रहा था सर, वही चट्टान। फिर इस बच्चे को हमने रेडी किया सर, और ये बच्चा बिना किसी डर के इसने कहा कि हाँ मैं इस काम को करूंगा।
जैसे कि मैं अंदर गया था ना, तभी से वो होल मारा था, पत्थर वत्थर सब आ गया था, लेकिन अंदर कोई जा नहीं सकता मेरे से। मैं सबसे छोटा था, इसके लिए मैं ही घुसा था।
कि तुमको रस्सी से बांध के उल्टा लटकाया गया और कुएं में डालना है।
हाँ सर, उल्टा लटका हुआ था मैं सर।
तुमको डर नहीं लग रहा था?
नहीं सर, मेरे को डरना नहीं चाहिए। छोटा बच्चे को बचाने के लिए मैं खुद जान देता हूँ, लेकिन बचाऊंगा जरूर।
କଥା ହେଉଛି, ଯେଉଁ ବୋରୱେଲ୍ ଗାତରେ ରାହୁଲ ଖସି ପଡ଼ିଥିଲା ତାହା ମାତ୍ର ମାସେ ତଳେ ଖୋଳାଯାଇଥିଲା। ଆଉ ସେତେବେଳେ ରାହୁଲ ତା ପିଉସୀ ଘରେ ଥିଲା।
ସିରାପ ଦେ, ସିରାପ, ସିରାପ ଦେ, ସିରାପ ଗା, ସିରାପ, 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 ସିରାପ।
ପିଉସାଙ୍କ ଔଷଧ ଦୋକାନରେ ବସି କେତେବେଳେ ମେଡିସିନ ବଢ଼ାଇ ଦେଉଥିଲା ତ କେତେବେଳେ ଗ୍ରାହକଙ୍କଠୁ ପଇସା ଆଣୁଥିଲା ରାହୁଲ। ମୋବାଇଲରେ କଏଦ ସେ ସମୟର ଇଏ କିଛି ଦୃଶ୍ୟ। ହେଲେ ଗତ 9 ତାରିଖରେ ନିଜ ଗାଁ ଚାମ୍ପା ଜିଲ୍ଲାର ପିରହିଦରେ ପହଞ୍ଚି ତା ପରଦିନ ଦ୍ୱିପହରରେ ବାଡ଼ିରେ ଖେଳୁଥିବା ବେଳେ ଅଜାଣତରେ ହଠାତ୍ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ରାହୁଲଙ୍କ ବାପା କହିଛନ୍ତି, ସେ 125 ଫୁଟ ବୋରୱେଲ୍ ଖୋଳାଇଥିଲେ, କିନ୍ତୁ ପାଣି ନ ପଡ଼ିବାରୁ ଆଉ ଖୋଳି ନଥିଲେ। ହେଲେ ଖନନକାରୀ ନିରାଶ ହେବା ପରେ ସେମାନେ ଲଗାଇଥିବା ପାଇପ୍କୁ ବି ନେଇଯାଇଥିଲେ। 70 ଫୁଟ ପର୍ଯ୍ୟନ୍ତ 8 ଇଞ୍ଚ ଗୋଲେଇଥିବା ବେଳେ ବାକି ତଳକୁ 6 ଇଞ୍ଚ ଗାତ ରହିଥିଲା, ଯାହା ଫଳରେ ରାହୁଲ 70 ଫୁଟରେ ହିଁ ଅଟକି ଯାଇଥିଲା।
तो क्या हुआ, जब अपना बोरवेल सक्सेस नहीं किए बोर वाले, तो उन लोग को हम लोग बोला भाई आप सक्सेस नहीं किया तो हम क्यों आपका कैसिंग का पैसा देंगे। तो बोला ठीक है भाई, हम अपना कैसिंग उखाड़ कर ले जाते हैं। 6 इंच का जो होल होता है ना, हाँ, उसमें राहुल घुस नहीं पाया, वहीं अटक गया वो।
ସେପଟେ 104 ଘଣ୍ଟା ଧରି ରାହୁଲ ରେସ୍କ୍ୟୁ ଅପରେସନରେ ସାମିଲ ଉଦ୍ଧାରକାରୀ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ ସରକାର। ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ, ଅଗ୍ନିଶମ କର୍ମଚାରୀ, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବିଶେଷ କରି ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
और जिन्होंने प्रत्यक्ष अप्रत्यक्ष रूप से काम किया, टीम भावना के रूप अनुरूप जब काम करते हैं तो सफलता निश्चित मिलती है। उसी प्रकार की सफलता ऑपरेशन राहुल साहू में हम सबको मिली। मैं पुनः पूरी टीम को बधाई देता हूं।
ରାହୁଲ ବୋରୱେଲରେ ଫସିବା ପରଠୁ ଉଦ୍ଧାର ଯାଏଁ ସାରା ଦେଶର ନଜରରେ ଥିବା ଚାମ୍ପା ଜିଲ୍ଲାର ପିରହିଦ ଗାଁ ଏବେ ସତେ ଯେମିତି ପାଲଟିଛି ଏକ ଚର୍ଚ୍ଚିତ ସ୍ଥାନ। ରାହୁଲକୁ ଉଦ୍ଧାର ପାଇଁ ଖୋଳାଯାଇଥିବା ଖନନ ସ୍ଥଳ ଦେଖିବାକୁ ଦିନ ତମାମ ଲାଗୁଛି ଗହଳି। ଛତିଶଗଡ଼ ଚାମ୍ପା ଜିଲ୍ଲା ପିରହିଦ ଗାଁରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା।
ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।